ଆମର୍ ଗାଁରେ କିଡ଼ନୀର ବେମାରୀ ବହୁତ ବର୍ଷୁ ଅଛେ, ଆର୍ କିଡ଼ନୀ ବେମାରୀ 15-20 ଲୋକ୍ ମରିଗଲେନ, ଆର୍ ଇହାଦେ ବି 15-20 ଲୋକ୍ କେ ଅଛେ। ତେ ସରକାର ଏଥିର୍ ଲାଗି କିଛି ସୁବିଧା ନି କରିଦେବା। ଆର୍ ବର୍ତ୍ତମାନ ଇହାଦେ ବି 15-20 ଲୋକ୍ କେ ହେଇଛେ, ତାର୍ କିଛି ସୁବିଧା ନି କରିଦେବାର୍। ଆରୁ ମତେ ବି ହେଇଛେ, ଆର୍ କିଛି ସୁବିଧା ନି ମିଲବାର୍।
ମୋର୍ ଶ୍ୱଶୁରକେ ମୁଇଁ ଆସ୍ଲା ବର୍ଷରୁ ଦେଖୁଛେଁ, ସେମାନେ ଖଟରେ ହେନ୍ତା ପଡ଼ିଛନ୍, କହିଲେ କିଡନୀ ଫେଲର୍ ହଉଛି। ଆଉ ବଲାଙ୍ଗୀର କେତେ, ୱାଲ୍ଟର କେତେ, କେନେକେ ବି ନେଇ ଦେଖଲୁନ। ଆମେ ଗରିବ ଲୋକ୍, କେତେ ପଇସା ବି ଖର୍ଚ୍ଚ କରି ଦେଖଲୁନ, ଲେକିନ୍ ମୋର୍ ଶ୍ୱଶୁର ବେମାର ଏକା ଠିକ୍ ନି ହେବା। ଆଉ କେତେ ଥରେ ଆସେ, ଗତ ବର୍ଷ ଆସିଥିଲେ ଏନ୍ତା କିଡନୀ ଫେଲର୍ ମାନଙ୍କୁ ଚେକ୍ କର୍ମା ବୋଲି ଡକ୍ଟର ମାନେ ଆସିଥିଲେ ଆମର୍ ଗାଁକେ, ଆଉ ଚେକ୍ କରି କରି ନେଇଛନ୍, ଆଉ ସେଇଟା କିଛି ବି ନେଇ ହେଟା ହେବା ତାଲି। ଫେର୍ ଏନ୍ତା ଅଧିକାଂଶ ଲୋକ୍ ଇନ କିଡନୀ ଫେଲର୍ ହଉଛେ, ବେଶୀ ଲୋକେ କିଡନୀ ଫେଲର୍ ହେଇଛେ। କିଛି ନି ହେଲେ ବି 1500 ଏଇ 30ଟା ପାଖାପାଖି ମଲେନ, ଆର୍ 18-19ଟା ତକ୍ ହେନ୍ତା କିଡନୀ ବେମାରରେ ଜୁଝୁଛନ୍ ତାଲି ଜାନିଛ, ବେଶୀ ଗରିବ ଦୁଃଖୀ ଲୋକମାନେ। ଆଉ କେତେ ଟଙ୍କା ଖର୍ଚ୍ଚ କଲୁନ, ଫେର୍ ବି ଭଲ୍ ନି ହେବା ତାଲି। କାଣା ସେ ସରକାର କାଣା ସୁବିଧା କରୁଛେ କି ନେଇ ଯେ ଭଗବାନ ଜାନବା। କେତେ କେତେ ଡକ୍ଟର ମାନେ ଆସୁଛନ୍, ଖାଲି ରିପୋର୍ଟ ନେଇକରି ଯାଉଛନ୍, ଲେକିନ୍ ସେଥିରୁ କିଛି ଅର୍ଡ଼ର ଏକା ନେଇ ଆସବାନ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମର ଗାଁ ପ୍ରତି ଗୋଟେ ପାଣିର ବ୍ୟବସ୍ଥା, ଯେନ୍ତା ଗୋଟେ ଓଭର ଟ୍ୟାଙ୍କ ହେତା କି ଗୋଟେ ବଡ଼ ୱାଟର୍ ଫିଲ୍ଟରଟେ ବସ୍ତା। କାଏଁଥିଲାଗି ଗାଁର ପାଣିରେ ବହୁତ ଫ୍ଲୋରାଇଡ଼୍ ବହୁତ ଅଛେ। ଏବେ ବି ହାର୍ଡ଼ ୱାଟର୍ 750, 700 ଏନ୍ତା ଅଛେ ଗାଁରେ। ଯେନ ବି ପାଣି ଖୋଲିଦେଲେ ସେତ୍କି ବାହାରୁଛେ। ସେଥିର୍ଲାଗି ବହୁତ ସଜାଗ ହଉଛୁଁ ଗାଁ ବାଲେ, କିନ୍ତୁ କୌଣସି ପ୍ରଶାସନ ତରଫରୁ କି କେନ୍ଦ୍ର ସରକାର କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଜିନିଷ ଆମର ଗାଁ ପ୍ରତି କୌଣସି ଲୋକର ତାମାନେ ଦୃଷ୍ଟି ନାଇଁନ। ସେଥିର୍ଲାଗି ସରକାରକେ ବି ରିକ୍ୱେଷ୍ଟ କରୁଛୁଁ ଆମେ କି କିଛି ଗୋଟେ କରାଯାଉ ଗାଁ ପ୍ରତି।